ତ ବର୍ତ୍ତମାନ ସମୟରେ ଗତ ନଭେମ୍ବର 23 ତାରିଖରୁ ବାହାଘର ସିଜନ୍ ଆମ ଭାରତରେ ଆରମ୍ଭ ହୋଇଗଲା। ତ ଏଇ ବାହାଘରକୁ ନେଇକି ଗୋଟେ ରିପୋର୍ଟ ଆସିଛି, ହେଲା କି? ମୁଁ ନ୍ୟୁଜ୍ ସ୍କ୍ରଲ୍ କରୁ କରୁ ହଠାତ୍ ପାଇଗଲି। ତ ସେଇ ରିପୋର୍ଟଟା ମୁଁ ଭାବୁଛି ଆପଣମାନଙ୍କୁ ଦେଇଦେବି। ପ୍ରଥମ ଥର ପାଇଁ ଏଇଟା ଆମ ଭାରତରେ ବୋଧେ ରେକର୍ଡ଼ ହେବ, ହେଲା କି? Confederation of All India Traders ଏଇ ରିପୋର୍ଟଟି ପ୍ରକାଶ କରିଛି। ସିଏ ପୁରା ଆମ ଯେତିକି ରାଜ୍ୟ ଅଛି, ସେଇ ରାଜ୍ୟର 30ଟା ସହରକୁ ନେଇକି ଏହି ରିପୋର୍ଟଟି ପ୍ରକାଶ କରିଛି। ତାଙ୍କର ଯେଉଁ ପୁରା ଦେଶରେ ଟ୍ରେଡ୍ ବଡିଜ୍ ମାନେ ଅଛନ୍ତି, ସେଇମାନଙ୍କୁ ନେଇକି ସେ ଏହି ସର୍ଭେଟି ଆକ୍ଚୁଆଲି କରିଥିଲା ଏବଂ ତାପରେ ସେ ଏହି ରିପୋର୍ଟଟି ପ୍ରକାଶ କରିଛି। ତ ଏଇ ରିପୋର୍ଟଟି ହେଉଛି, ଗତ ନଭେମ୍ବର 23 ତାରିଖରୁ ଆସନ୍ତା ଡିସେମ୍ବର 15 ତାରିଖ ମଧ୍ୟରେ ସାରା ଭାରତରେ ମୋଟ 38 ଲକ୍ଷ ବାହାଘର ହେବା ପାଇଁ ଯାଉଛି, ଯାହାକି ପୂର୍ବ ବର୍ଷମାନଙ୍କ ଠାରୁ ବହୁତ ଅଧିକ। ଏବଂ ଏହି ବାହାଘରରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଜାଣିଛନ୍ତି? ଏହି ବାହାଘରେ ମୋଟ ଯେଉଁ 38 ଲକ୍ଷ ବାହାଘର ସାରା ଭାରତରେ ହେଉଛି, ଏହି 38 ଲକ୍ଷ ବାହାଘରରେ ମୋଟ 4 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲିକି କେଟ୍ ତରଫରୁ ଏହି ରିପୋର୍ଟରେ ପ୍ରକାଶ କରାଯାଇଛି, ଯାହାକି ପୂର୍ବ ବର୍ଷ ଠାରୁ ବହୁତ ଅଧିକ, ହେଲା କି? ତ ସେଇଥିପାଇଁ ମୁଁ ଏ ରିପୋର୍ଟଟା ଆକ୍ଚୁଆଲି ନ୍ୟୁଜ୍ ସ୍କ୍ରୋଲ୍ କଲାବେଳେ ହଠାତ୍ ପାଇଗଲି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଇଦେବି। ତ ଏଇ 38 ଲକ୍ଷ ବାହାଘରେ ଆପଣଙ୍କର ବି ବାହାଘର ଅଛି କି? କମେଣ୍ଟ ସେକ୍ସନରେ କହିବେ।